ଆଜ୍ଞା, ମୋ ନାଁ ଦୁର୍ଯ୍ୟୋଧନ ବେହେରା।
ଆପଣଙ୍କର କଣ ହେବେ ଆପଣ?
ସୌମ୍ୟ ରଞ୍ଜନ ବାବୁଙ୍କୁ କଣ ହେବେ ଆପଣ?
ମୋ ଅଜା।
କଣ ଶୁଣିବାକୁ ମିଳୁଛି ଯେ ତାଙ୍କୁ ଗୋଟେ ପୁରସ୍କାର ମିଳୁଛି, କଣ ଜିତିଛନ୍ତି ସେ କ୍ରିକେଟ ଖେଳ?
ହଁ, ସେ ପ୍ରାୟ ଟିକେ ଗାଁ ଗହଳିରେ କ୍ରିକେଟ ଖେଳେ। ତାପରେ ଏମିତି ହେଲିକି ସେ ଆଗରୁ ଦୁଇ ଚାରି ଥର ପକେଇଥିଲା, ମଝିରେ ହାରି ଯାଇଥିଲା କେତେ 200 ନା 150 ଟଙ୍କା। ତାପରେ ବି ସେଇ ଶନିବାର ଦିନ 49 ଟଙ୍କା ପକେଇଥିଲା, ପକେଇଲା ପରେ ପାଇଗଲା ଆଉ। ହଁ, ଶୁକ୍ରବାର ଦିନ, ଶୁକ୍ରବାର ଆଜ୍ଞା।
କେତେ ଖୁସି ଅଛନ୍ତି ଆପଣ?
ଖୁସି ଆମେ ସମସ୍ତେ ଭଲ ଖୁସି ଅଛୁ। ତାଙ୍କର ତ ସେତେ ନାହିଁ ଚଳିବା ଇଏ, ସେ ଆମ ଘରେ ରହୁଥିଲା। ଆମେ ପିଲାଦିନୁ ତାକୁ ପାଳିକି ରଖିଛୁ, ଜନ୍ମ ମେଡ଼ିକାଲରୁ ଆମେ ଆଣି ତାକୁ ରଖିଛୁ। ତା ବାପା ମାଛ ବେପାର କରେ, ସେତେ ଇଏ କାଟାକଟିର ନାହିଁ। ଗାଁ ତାଙ୍କର ହେଉଛି କଳାପଥର। ତାପରେ ଆମେ ତାକୁ ଆଣିକି ପିଲାଦିନୁ ସେ ତା ନାତିକି ଆମେ ପାଳିଛୁ, ପୋଷିଛୁ, ପାଠ ସାଠ ହଁ, ଆମ ପାଖରେ ରୁହେ, ଆମ ଘରେ, ଆମ ପାଖରେ।
ନାତି ଆପଣଙ୍କ ପାଖରେ ରୁହେ?
ତାର ଆଧାର କାର୍ଡ଼ ଏଇଠି, ସବୁ ଏଇଠି ତାର।
ସେ କଣ ପଢାପଢି କଣ କରୁଛନ୍ତି?
ପଢ଼ନ୍ତି, ସେ ପଢୁଛି କମର୍ସ ପଢୁଛି, +3। ମିସ୍ କଲେଜରେ।
ଆପଣ ଯେତେବେଳେ ଖବରଟି ପାଇଲେ କେତେ ଖୁସି?
ନାଇଁ, ଆମେ ରାତିରେ ଭାରି ଖୁସି ହେଲୁ। ଆମେ ତ ଖୁସି ହେଲୁ, କଣ ଖୁସି ତ ଯାହା, ବହୁତ ଦୁଃଖ ହେଲୁ।
କାହିଁକି ଦୁଃଖ କାହିଁକି ମଉସା?
କିଛି ନାହିଁ ତ ବାବୁ।
ଆଚ୍ଛା, ଏଇ ଖବରଟି ଜଣେଇଲା କିଏ? ଜିତିଛନ୍ତି ତାଙ୍କୁ ଜାଣିଲେ କେମିତି?
ସେ ଆମରି ଗାଁର, ଆମେ ଶୋଇଥିଲୁ ରାତି 11ଟା ବେଳେ, ସିଏ ବୋଧେ ସେଇ ଫିଲ୍ଡ ଭିତରେ ଖେଳୁଥିଲେ, ପିଲା ବସିକି ମୋବାଇଲ ଖେଳେ। ଆଉ ଖେଳିଲା ପରେ ସେ ଆମ ଗାଁର ଗୋଟେ ପିଲା ଆସିକି କହିଲା ଯେ କାଳିଆ ତମର ଜିତି ଯାଇଛି। ତାପରେ ମୁଁ ଯାଇକି ତାକୁ ଡାକିକି ଆଣିଲି ଆଉ।
କେହି ଫୋନ କରିନାହାନ୍ତି ତାଙ୍କ ଅଫିସରୁ? କେହି ଫୋନ କରିନାହାନ୍ତି?
ନା, ଅଫିସରୁ, ତା ଅଫିସରୁ ସେ ରାତିରେ 11:30 ନା 12ଟା ରାତିରେ ତା ଅଫିସରୁ ଫୋନ୍ ଆସିଥିଲା।
ସେ କୋଉଥିରେ, ହିନ୍ଦୀ ନା ଓଡ଼ିଆରେ କଥା ହଉଥିଲେ?
ସିଏ କୋଉଥିରେ କଥା ହେଉଥିଲେ, ସୁଇଚ୍ ଅଫ୍ ହେଇଥିଲା ସେତେବେଳକୁ, ୟା ମୋବାଇଲରେ ଚାର୍ଜ ନଥିଲା। ତାପରେ ଚାର୍ଜ କରି ଲଗେଇଲା ପରେ ଆଉ ଉଠେଇ ନଥିଲେ। ତାପରେ ସେ ସକାଳେ କ'ଣ କରିଥିବ ମୁଁ କହିପାରିବିନି।
ମେସେଜ ଆସିଛି ଯେ ଆପଣ ଜିତିଛନ୍ତି 3 କୋଟି ଥାର୍ ଗାଡ଼ି।
ହଁ, 3 କୋଟି ଥାର୍ଡ଼।
ସେ କଣ, ଆପଣ ନାତି କଣ କହୁଛନ୍ତି? ପଇସା ଆଣି କଣ କରିବେ?
ପଇସା ଆଣିକି କ'ଣ କରିବ? ତାଙ୍କର ତ ଜାଗା ବାଡ଼ି ଘରଦ୍ୱାର ନାହିଁ। ସେ ଜାଗା ଖଣ୍ଡେ କିଣି ଘର ଫର କରିବ, ଆଉ କ'ଣ ବିଜନେସ୍ ଫିଜନେସ୍ ଯାହା କରିବ ଆଉ।
ପାଠ ପଢିବେନି ପଇସା?
ପାଠ ବି ପଢ଼ୁଛି, +3 ପଢ଼ୁଛି, ୟା ପରେ ବି ପାଠ ପଢ଼ିବ।
ନାତିର ଭବିଷ୍ୟତ ଲକ୍ଷ୍ୟ କଣ ଅଛି?
ଭବିଷ୍ୟତ ଲକ୍ଷ୍ୟ ତାର ବିଜନେସରେ ଟିକେ ବେଶୀ ମାଇଣ୍ଡ, ବିଜନେସରେ। ହଁ, ବିଜନେସ୍ ବେଶୀ ମାଇଣ୍ଡ ତାର।
ମାଉସୀ, କଣ କହିବେ?
କଣ କହିବି? ମୁଁ ତ ପାଳିଛି ଧରିଛି, ମୁଁ ଖୁସି ମୋ ମନରେ। ମୋ ନାତି କେମିତି ମଣିଷ ହଉ, ସଂସାର ଭଲରେ ରହୁ, ମୋର ଏତିକି।
ଜାଣିଛନ୍ତି ଆପଣ ନାତି 3 କୋଟି ଟଙ୍କା ଗୋଟେ ଗାଡି ଥାର୍ ଗାଡି
ହଁ, ମୁଁ ଶୁଣିଛି।
କେତେ ଖୁସି ଅଛନ୍ତି ଆପଣ?
ହଁ, ମୁଁ ବହୁତ ଖୁସି। ମୁଁ ମୋ ନାତି ମଣିଷ ହବ ବୋଲି ମୁଁ କାନ୍ଦିଛି। ମୋ ନାତି କାଲି କୁଣ୍ଢେଇ ପକେଇଛି ଆଉ।
ଠାକୁରଙ୍କୁ ଡାକିଥିଲେ ପୁଅ ଏମିତି ଖେଳିକି ଜିତୁ ବୋଲି?
ହଁ, ମୁଁ କହିଲି କୁଆଡ଼ୁ କଣ ମିଳନ୍ତା ହେଲେ ମଣିଷ ହେଇଯାଆନ୍ତା।
ଲକି ନାତି ଆପଣ ଲକି ନା ଆପଣଙ୍କ ନାତି ଲକି?
ହଁ, ମୋ ନାତି ଲକି।
ଭଲ ପାଠ ପଢୁଛନ୍ତି?
ହଁ, ପାଠରେ କେହି ପାରିବେନି।
ଆପଣ ଜାଣିଲା ପରେ କଣ ତାକୁ କହିଲେ ତାକୁ?
କଣ କହିବି, କୁଣ୍ଢେଇକି କାନ୍ଦିଲି।
କାହିଁ କାନ୍ଦିଲେ?
କାନ୍ଦିଲି, ମୁଁ କହିଲି ମୋ ନାତି ମଣିଷ ହେଇଗଲା, କାନ୍ଦିଲି ଦୁଃଖରେ, ଖୁସିରେ କାନ୍ଦିଲି, ଦୁଃଖରେ କାନ୍ଦିନି।
ଆଚ୍ଛା, କିଛି ନ୍ୟୁଜ ଆସୁଛି ପିଲା ଗେମ୍ ଖେଳିକି ପଇସା ହାରୁଛନ୍ତି, ଜୀବନ ବି ହାରି ଦଉଛନ୍ତି।
ହଁ।
ଆପଣ କେବେ ଅଟକେଇ ନାହାନ୍ତି ପୁଅ ସେମିତି ଗେମ୍ ଖେଳିଲା?
ହଁ, ଅଟକାଏ, ପିଲାଦିନୁ ଅଟକେଇ। ମୁଁ କହିଲି ସେଟା ଖେଳିନି ଖେଳିନି, ସବୁବେଳେ ଜଗେଇ।
ଆଜି ଖେଳିକି ପଇସା ଜିତିଛନ୍ତି।
ହଁ।
ଆଉ ତାକୁ ମନା କରିବେନି ଗେମ୍ ଖେଳିବୁ?
ନା, ଆଉ ମୁଁ ମନା କଲି, ମୁଁ କହିଲି ଆଉ ଖେଳିନି, ଯେତିକି ପାଇଲୁ ସେତିକି ରହ।
ମୋ ନାଁ ସୌମ୍ୟରଞ୍ଜନ ବେହେରା, ଦେଉଳିଆପାଟଣାରେ ରହୁଛି।
ଡ୍ରିମ୍ ଇଲେଭେନରେ ଆପଣ ଜିତିଛନ୍ତି 3 କୋଟି ଟଙ୍କା।
ହଁ ଭାଇ, ଜିତିଛି।
କେମିତି କଣ ଆପଣଙ୍କର ଏକ୍ସପିରିଏନ୍ସ କୁହନ୍ତୁ?
ମୁଁ ବହୁତ ଖୁସି ଲାଗୁଛି। ଡ୍ରିମ୍ ଇଲେଭେନରେ ଗୋଟେ ଟିମ୍ କରିଥିଲି 49 ଟଙ୍କା ଦେଇକି, ଯାହାଦ୍ୱାରା କି ମୁଁ 3 କୋଟି ଟଙ୍କା ଜିତି ପାରିଛି, ତ ବହୁତ ଖୁସି ଲାଗୁଛି।
ଆଉ ଖାଲି 3 କୋଟି ନା ଆଉ କଣ ଗାଡ଼ି?
3 କୋଟି ସହିତ ଗୋଟେ ଥାର୍ ଜିତିଛି। ଥାର୍ ବିଷୟରେ କଥା ହେଇଥିଲେ ତାଙ୍କ ସହିତ, ସେ କହିଛନ୍ତି କି ଆମେ ଆପଣଙ୍କୁ ଥାର୍ ଆପଣଙ୍କ ଲୋକାଲିଟିରେ ଯେଉଁ ମହିନ୍ଦ୍ରା ସୋରୁମ୍ ରହୁଛି ସେଇଠି ଆପଣଙ୍କୁ ଆକ୍ସେସ୍ କରେଇବୁ, ଯାହାଦ୍ୱାରା କି ତୁମେ ଥାର୍ ପାଇପାରିବ। ଆଉ ଏବେ 3 କୋଟି ଟଙ୍କା ତ ମୋର ଆସିଛି ହେରି, ୱାଲେଟ୍କୁ ଆସିଛି ହେରି, ଗେମ୍ର ୱାଲେଟ୍କୁ। ସେଇଟା ଖାଲି କାଲି ଶନିବାର ଥିବାରୁ ମୁଁ କିଛି ଟ୍ରାଞ୍ଜାକ୍ସନ୍ କରିପାରିନି, ଆଉ ଆଜି ରବିବାର ବି ହେଇପାରିନି। ସୋମବାର ଦିନ କାଲି ସବୁ ଚେକ୍ ଚାକ୍ କରିକି ପ୍ୟାନ୍ କାର୍ଡ଼ ହେରିକା, ତାପରେ ପଇସା ୱିଡ୍ର କରିବାକୁ ଟ୍ରାଏ କରିବି ଆଉ।
ଆପଣ କଣ କରନ୍ତି ଆପଣ?
ମୁଁ ପଢ଼ୁଛି +3 ସେକେଣ୍ଡ ଇୟର୍ରେ, ବିକମ୍ କରୁଛି ନିସ୍ କଲେଜରେ।
କେମିତି କ'ଣ ଚିନ୍ତା ଆସିଥିଲା ଏ ଆଇପିଏଲ୍ ଲଗେଇବା ପାଇଁ?
ନାଇଁ, ଆଇପିଏଲ୍ରେ ଲଗେଇବାକୁ ମୁଁ ଦେଖିଲି 2-4 ଜଣ ଜିତିଲେଣି ଓଡ଼ିଶାର। ମୁଁ ତ ଆଗରୁ ଖେଳୁଥିଲି, ମାତ୍ର 7-8ଟା ମ୍ୟାଚ୍ ଖେଳିଛି। ଆଉ ସେଦିନ ମୋ ଭାଗ୍ୟ କ'ଣ ଥିଲା, ଠାକୁରଙ୍କ ଦୟାରୁ ଜିତିଗଲି 3 କୋଟି ଟଙ୍କା। ଆଉ
କଣ କେମିତି ଲଗେଇଥିଲ ଟିମ୍?
ଟିମ୍ କରିଥିଲି ସେଦିନ ବୋଲିଂ ପିଚ୍ ବହୁତ ଥିଲା, ମାନେ ବୋଲରମାନଙ୍କୁ ଭଲ ସାହାଯ୍ୟ ମିଳିବ ବୋଲି ମୁଁ ଆଶା କରିଥିଲି, ଯାହାଦ୍ୱାରା କି ମୁଁ ବୋଲର ଆଉ ଅଲରାଉଣ୍ଡର ମିଶେଇକି 7 ଜଣଙ୍କୁ ଖେଳାଇଥିଲି, ଯେଉଁମାନେ କି ପ୍ରମୁଖ ବୋଲର ଆଉ ଅଲରାଉଣ୍ଡର। ତ ସେଇ 7 ଜଣ ମୋତେ ବହୁତ ପଏଣ୍ଟ ଦେଇଥିଲେ। ଆଉ ବ୍ୟାଟ୍ସମ୍ୟାନ୍ ଯେଉଁ ଚାରିଟାଙ୍କୁ ଖେଳେଇଥିଲି, ସେମାନେ ବି ସେଇ ଚାରୋଟି ବ୍ୟାଟ୍ସମ୍ୟାନ୍ ବି ମୋ ପାଇଁ ଆଉ ଭଲ ପ୍ରଦର୍ଶନ କରିଥିବାରୁ ମୁଁ ଡ୍ରିମ୍ ଇଲେଭେନରେ ଟପ୍ ୱାନ୍ରେ ରହିପାରିଛି। କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍, କ୍ୟାପ୍ଟେନ୍ ରଖିଥିଲି ହର୍ଷଲ ପଟେଲକୁ, ଭାଇସ୍ କ୍ୟାପ୍ଟେନ୍ ରଖିଥିଲି ମୁଁ ଜୟଦେବ ଉନଟକଟକୁ। ଜୟଦେବ ଉନଟକଟ ସେ 100 କେତେ ପଏଣ୍ଟ ଦେଇଥିଲା। କ୍ୟାପ୍ଟେନ୍ ମୋର ଭଲ ପ୍ରଦର୍ଶନ କରିଥିଲା। ଟିମ୍ଟା ମ୍ୟାନେଜ୍ ଥିବାରୁ, ବାଲାନ୍ସ ଟିମ୍ ଥିବାରୁ ତ ସମସ୍ତେ ଭଲ ପଏଣ୍ଟ ଦେଇକି ମୁଁ ଜିତି ପାରିଥିଲି।